ସୁବର୍ଣ୍ଣପୁର ଜିଲ୍ଲାର ସର୍ବପୁରାତନ ଅନୁଷ୍ଠାନ ଶ୍ରୀ ଗୋପାଳଜୀ ତଡ଼ିତ ମନ୍ତ୍ର ଯୋଗାଳୟ ଅନୁଷ୍ଠାନକୁ ବଲାଙ୍ଗିର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ ପରିଦର୍ଶନ କରିଥିଲେ। ଶ୍ରୀମତୀ ସିଂହଦେଓଙ୍କ ଯୋଗାଳୟ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ଏଠାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଆୟୋଜନ କରାଯାଇଥିଲା। ସଭାରେ ଉପସ୍ଥିତ ଥିବା ସ୍ୱଚ୍ଛ ଭାରତ ସଂଗଠନ ଓ ଯୋଗାଳୟ ଉଭୟ ଅନୁଷ୍ଠାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାନସ ସନ୍ତାନ ଭାବେ ପରିଚିତ। ଏଣୁ ଆଜି ଉଭୟ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାକ୍ଷାତ କରି ଖୁବ୍ ଆତ୍ମସନ୍ତୋଷ ଲାଭ କରିଛି ବୋଲି ଗଣମାଧ୍ୟମରେ ପ୍ରତିନିଧିଙ୍କୁ କହିଥିଲେ। ସଭାରେ ଅବସରପ୍ରାପ୍ତ ଶିକ୍ଷକ ସଂଘ, ବରିଷ୍ଠ ନାଗରିକ ସଂଘ, ରକ୍ତଦାତା ସଂଘ ଓ ସ୍ୱଚ୍ଛ ଭାରତ ସଂଘର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଉ ମୋର ସୌଭାଗ୍ୟ, ଏତେ ଇମ୍ପୋର୍ଟାଣ୍ଟ ବରିଷ୍ଠ ନାଗରିକ ମାନଙ୍କର ସାଙ୍ଗେ ମୋର ଇଣ୍ଟରାକ୍ସନ୍ ହେଲା। ବହୁତ ସୁନ୍ଦର ମିଟିଂ ଥିଲା। ବହୁତ କିଛି ଲର୍ନ ବି କରିପାରିଲି ସୋନପୁର ବାବଦରେ, ଯୋଗାଳୟ ବାବଦରେ ଆଉ ଯୋଗ ବିଦ୍ୟା ବାବଦରେ। ଆଉ ମୋର ତରଫରୁ ଯେତିକି ସପୋର୍ଟ ଦରକାର, ମୁଇଁ ସବୁବେଳେ ପ୍ରସ୍ତୁତ ଅଛି ଫର୍ ଡେଭଲପମେଣ୍ଟ ଅଫ୍ ସୋନପୁର। ଆଉ ଏଇଟା ତ ବହୁତ ସୁନ୍ଦର ଅନୁଷ୍ଠାନ, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଫେଭରେଟ୍ ଏଇଟା ଏରିଆ ଅଫ୍ ଇଣ୍ଟରେଷ୍ଟ ଅଛି ଯୋଗ। ତ ମୁଇଁ ସମସ୍ତଙ୍କୁ ମୋର ଟୋଟାଲ ସପୋର୍ଟ ଅଲରେଡ଼ି ପ୍ଲେଜ୍ କରିଛି। ବହୁତ ଭଲ ପ୍ରୋଗ୍ରାମ ଥିଲା, ବହୁତ ଖୁସି ଲାଗିଲା। Thank you.
ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।